ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗ୍ରାମଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ବର୍ଗ ଆରମ୍ଭ ହୋଇଯାଇଛି। ଏହି ଅଭ୍ୟାସ ବର୍ଗ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଟିକୁ ନେଇ ଉଦ୍ଘାଟିତ ହୋଇଛି। ଏହି ଅଭ୍ୟାସ ବର୍ଗ ଗତ ସେପ୍ଟେମ୍ବର 13 ତାରିଖରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭ୍ୟାସ ବର୍ଗରେ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ଭାଇ ଭଉଣୀମାନଙ୍କୁ ପଞ୍ଚମୁଖୀ ଶିକ୍ଷା ତାଲିମ ଦିଆଯିବା ସହିତ ମାନବିକତା, ରାଷ୍ଟ୍ରୀୟତା ଓ ହିନ୍ଦୁତ୍ୱର ବିକାଶ ପାଇଁ ରାଷ୍ଟ୍ରୀୟ ପ୍ରତିବିଧି ଦ୍ୱାରା ଦେଶର ଅବନତି ଦୃଷ୍ଟାନ୍ତ ଓ କେମିତି ଧର୍ମ ପ୍ରସାର ହେବ ସେ ବିଷୟରେ ଆମ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତଃ ଧର୍ମ ପ୍ରଚାର ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ସର୍ବେଶ୍ୱର ତ୍ରିପାଠୀ ଅତି ସହଜ ସରଳ ଭାବରେ ବ୍ୟାଖ୍ୟା ପ୍ରଦାନ କରିଥିଲେ ଏବଂ କୋରାପୁଟିଆ ନାଟଗୁରୁ ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ ଏହି ଅଭ୍ୟାସ ବର୍ଗରେ କିଛି ସମୟ ନିଜ କଳା ପରିଦର୍ଶନ କରି ଆଚାର୍ଯ୍ୟ ଓ ଆଚାର୍ଯ୍ୟାମାନଙ୍କୁ ମନୋରଞ୍ଜନ କରାଇଥିଲେ। ଏହି ଆଚାର୍ଯ୍ୟ ଅଭ୍ୟାସ ବର୍ଗରେ ଆମ ଭାଗ ପ୍ରାଥମିକ ଶିକ୍ଷା ପ୍ରମୁଖ ଶ୍ରୀଯୁକ୍ତ ଭଗବାନ ଭାଇ, ନବରଙ୍ଗପୁର ଅଞ୍ଚଳ ପ୍ରାଥମିକ ଶିକ୍ଷା ପ୍ରମୁଖ ଶ୍ରୀଯୁକ୍ତ ପ୍ରହ୍ଲାଦ ଭାଇ, ଅଞ୍ଚଳ କାର୍ଯ୍ୟାଳୟ ପ୍ରମୁଖ ଶ୍ରୀଯୁକ୍ତ ସୁକାନ୍ତ ଭାଇ, ଗ୍ରାମ ସ୍ୱରାଜ ପ୍ରମୁଖ ଶ୍ରୀଯୁକ୍ତ ଡମ୍ବୁରୁ ଭାଇ, ନନ୍ଦାହାଣ୍ଡି ପ୍ରମୁଖ ଶ୍ରୀ ଲାବଣ୍ୟ ଭାଇ, ତେନ୍ତୁଳିଖୁଣ୍ଟି ପ୍ରମୁଖ ଶ୍ରୀ ସାହେବ ଭାଇ ଓ ଦୁଇଟି ପଞ୍ଚାୟତର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ସର୍ବମୋଟ 40 ଜଣ ଉପସ୍ଥିତରେ ଏହି ଅଭ୍ୟାସ ବର୍ଗ ବହୁତ ଆନନ୍ଦର ସହିତ ଚାଲୁଛି। ନନ୍ଦାହାଣ୍ଡିରୁ ଗୌରଚନ୍ଦ୍ର ବିଷୟୀଙ୍କ ରିପୋର୍ଟ, ଆଗାମୀ ଟିଭି।